ପ୍ରତ୍ୟେକଟି ଭାରତୀୟଙ୍କ ମନରେ ସ୍ୱାଧୀନ ଚେତା, ରାଷ୍ଟ୍ରବାଦ, ଜାତୀୟତା ବୋଧକର ଉଦ୍ରେକ କରିବା ପାଇଁ ଏ କାର୍ଯ୍ୟକ୍ରମ ବହୁ ବର୍ଷ ଧରିକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଉଥିଲା, ରାଜଧାନୀରେ ଅନୁଷ୍ଠିତ ହୁଏ। ପ୍ରଥମ ଥର କରି କୋରାପୁଟ ମାଟିରେ ଏ କାର୍ଯ୍ୟକ୍ରମ ରାଜଧାନୀ ବାହାରକୁ ଆସିଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଏ କୋରାପୁଟ ମାଟି ସଙ୍ଗୀତର ମାଟି, ଏ କୋରାପୁଟ ମାଟି ଲୋକକଳାର ମାଟି, ଏ କୋରାପୁଟ ମାଟି ଲୋକ ନୃତ୍ୟର ମାଟି। ସ୍ୱାଧୀନତା ସଂଗ୍ରାମ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ସମଗ୍ର ଭାରତବର୍ଷକୁ ବାର୍ତ୍ତା ପ୍ରଦାନ ଏଥିରୁ କରିଥିଲେ ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଗଗନ ପବନରେ ଆଜି ପ୍ରକମ୍ପିତ ହେଉଛି। ପ୍ରତ୍ୟେକଟି ଘରେ ତ୍ରିରଙ୍ଗା ଉଡ଼ିବାକୁ ଯାଉଛି। ପ୍ରତ୍ୟେକଟି ଛକ, ପ୍ରତ୍ୟେକଟି ସ୍ଥାନରେ ଆଜି ତିରଙ୍ଗା ଯାତ୍ରାର ଆହ୍ୱାନ କରାଯାଉଛି। ନିଶ୍ଚିତ ଭାବରେ ଏ ପରିବେଶରେ ଯେତେବେଳେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି, ମୁଁ ବିଶେଷ ଭାବରେ ଖୁସି ଓ ଆନନ୍ଦିତ। ଧନ୍ୟବାଦ।